ଯୋଉମାନେ ଫୁଡ ବ୍ଲଗର ହିସାବରେ ଜଣାଯାଉଛନ୍ତି। କିଛି ଲୋକ ଜାଗାକୁ ଭଲ ପାଉଛନ୍ତି, ସେମାନେ ନେଚରକୁ ନେଇକରି ତାକୁ ନେଇକରି ଯାଉଛନ୍ତି। କିଛି ଲୋକ ଓଡିଶାକୁ ଭଲ ପାଉଛନ୍ତି, ସେମାନେ ଓଡିଶାକୁ ପରିଚୟ ଗୋଟେ ସୃଷ୍ଟି କରିବା ପାଇଁ ଉଦ୍ୟମ କରୁଛନ୍ତି। କିନ୍ତୁ ମୁଁ ଯୋଉଟା ଆପଣମାନଙ୍କ ସାଙ୍ଗରେ I would love to talk with is you have created a new paradigm. A new paradigm ଯୋଉଟା ଆପଣ ଆଜି ଶୁରୁ କରୁନାହାନ୍ତି, ଏଇଟା ଅନେକ ଦିନ ହେଲାଣି ବ୍ୟକ୍ତିଗତ ଉଦ୍ୟମରେ ଇଣ୍ଡିଭିଜୁଆଲି ଲୋକ ତାକୁ ଆରମ୍ଭ କରୁଥିଲେ। ବନ୍ଧୁଗଣ, ଯଦି ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଦୃଷ୍ଟାନ୍ତ ଦୁଇ ତିନିଟା ଦେବି। Had it not been for Doctor Anita Sabat, ଆଜି ରସଗୋଲା ଯିଏ ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଖାଦ୍ୟ, ଆଜି ଆମେ ତାର ଜିଆଇ ଟ୍ୟାଗ ନେଇ ପାରିନଥାନ୍ତେ। ଇନ୍ ଆବସେନ୍ସିଆ ମୁଁ ଚାହିଁବି ଗୋଟେ ବଡ କରତାଳି ତାଙ୍କ ପାଇଁ। ସିଏ ତ ନାହାନ୍ତି ଆମ ଗହଣରେ। 41 ବର୍ଷ ତଳେ ଗୋଟେ କଟା ହାତ ଧରି ଜଣେ ଦୌଡ଼ିକିରି ଚାଲି ଆସୁଛନ୍ତି। ମୁଁ ଆଜି ଚାହିଁଲି ଯେ ସିଏ ଆମ ଗହଣରେ ଆସନ୍ତୁ, ଆମକୁ ଦିଗ୍ଦର୍ଶନ ଦିଅନ୍ତୁ ଆଉ ଆମ ପାଖରେ ରହି ଆମକୁ ଦିଗ ଦେବେ। ଆପଣ ଜାଣି ଖୁସି ହେବେ ଯେ ଜଣଙ୍କ ବିଷୟରେ କହିଲି, ସିଏ ତ ନଥିଲେ ଯେ ରସଗୋଲାର ଜିଆଇ ଟ୍ୟାଗ ଆଣିଲେ, କିନ୍ତୁ କଟା ହାତ ଯେ ଓଡ଼ିଶାରେ ସାରା ଦେଶରେ ପ୍ରଥମ ଥର ଯୋଡ଼ି ପାରିଥିବା ବ୍ୟକ୍ତିତ୍ୱ, ଆଜିକା ଯୁବପିଢିର ବ୍ଲଗରଙ୍କ ସାଙ୍ଗରେ ଆମେ ମିଶିକିରି ଚର୍ଚ୍ଚା କରିବେ। ମୁଁ ନିଶ୍ଚିତ ଭାବେ ଆପଣଙ୍କୁ କହିବି, ଗୋଟେ ବଡ କରତାଳି ଡକ୍ଟର ପ୍ରଫେସର ରମାରମଣ ଷଡ଼ଙ୍ଗୀଙ୍କ ପାଇଁ, who is here with us. ଅନେକ ଚଳଚ୍ଚିତ୍ର ଅଭିନେତା ଆମେ ଦେଖୁଛେ, ଅନେକ ଚଳଚ୍ଚିତ୍ର ଅଭିନେତା ଆଗକୁ ମଧ୍ୟ ଦେଖିବା। କିନ୍ତୁ ବନ୍ଧୁଗଣ, ଆପଣ ଜାଣି ଖୁସି ହେବେ, ମୁଁ ସଦାବେଳେ ବହୁତ ଖୁସି ହୁଏ ଯେତେବେଳେ ସବ୍ୟସାଚୀ ମିଶ୍ରଙ୍କୁ ଟିକେ ଠିଆ ହେଇଯିବେ, ଗୋଟେ ବଡ କରତାଳି ସବ୍ୟସାଚୀଙ୍କ ପାଇଁ। ଖାଲି ଯେ ସେ ଜଣେ ଆକ୍ଟର ସେ ଜିନିଷ ନୁହେଁ, ଆମେ ତାଙ୍କୁ ଭଲ ପାଉ ତାଙ୍କର ହମ୍ବଲନେସ୍ ଯୋଗୁଁ। ଗୋଟେ ବଡ କରତାଳି ମୋର ଭାଇ ପାଇଁ ଯେ ଡକ୍ଟର ହିସାବରେ ପରିଚୟ କରୁଛନ୍ତି। ବନ୍ଧୁଗଣ, ବେଳେ ବେଳେ ଲାଗେ ଯେ ଆମେ we don't know destiny ଆମକୁ କୁଆଡେ ନଉଛି, we don't know ଯେ ଆମେ କୋଉ କାମ କଲେ ଭଲ କାମ ହବ। ବେଳେ ବେଳେ ଆମେ ଜାଣିନା ଯେ ଆମେ ଯୋଉ ପ୍ରଫେସନକୁ ନଉଛେ, ସେ ପ୍ରଫେସନ ନେଇକିରି କେତେ ବାଟ ଆଗକୁ ଯିବା। ଯଦି ଡେଷ୍ଟିନି ମତେ ଡକ୍ଟର କରିଛି, କିନ୍ତୁ ମୁଁ ଭଲ ପାଉଛି ପ୍ରଫେସର ଶ୍ରୀ, ମାନେ ମୁଁ ଭଲ ପାଉଛି ଜଗନ୍ନାଥକୁ ଏବଂ ତାଙ୍କ ବିଷୟରେ ଯେତେବେଳେ ଦୀପକ, କାହିଁକି ଆମେମାନେ ସମସ୍ତେ ଆମର ସବୁଠାରୁ ବଡ ବ୍ରାଣ୍ଡ ଆମ୍ବାସେଡର ଓଡ଼ିଶାର, ଯାହାକୁ ଆମେ କହୁ ବିଶ୍ୱର ଦେବତା ବୋଲି, ଯେତେବେଳେ କଲମ ଚାଲେ ତାଙ୍କ କଲମ।